Hello friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କ୍ୟାରେଟ୍ ଫେସିଆଲ୍। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫେସିଆଲ୍ କେମିତି କରିପାରିବେ, ସେଇଟା ପୁଣି ଗାଜରରେ। ତ ଏହି ଫେସିଆଲ୍କୁ କରିବା ପାଇଁ କିଛି କଷ୍ଟ ବି କରିବାକୁ ପଡ଼ିବନି, ବାସ୍ 15ରୁ 20 ମିନିଟ୍ ହାର୍ଡ଼ଲି ଲାଗିବ ଆପଣଙ୍କୁ ଏ ଫେସିଆଲ୍କୁ ଘରେ କରିବା ପାଇଁ। ତ ଚାଲନ୍ତୁ ଜଲ୍ଦି ଦେଖିନେବା ଏଇ ଫେସିଆଲ୍କୁ ଘରେ କେମିତି କରାହେବ।
ୱେଲ୍, ଏଇଟା ହେଉଛି କ୍ୟାରେଟ୍ ଫେସିଆଲ୍। ସେଥିପାଇଁ ଆମକୁ କ୍ୟାରେଟ୍ ଦରକାର, ମାନେ ଗାଜର ଦରକାର। ତ ଆପଣ ଦୁଇଟି ଛୋଟ ଛୋଟ ଗାଜର ନେବେ, ତାପରେ ତାକୁ ପିଲ୍ କରିଦେବେ। ଚାହିଁଲେ ଦୁଇଟା ଛୋଟ ଛୋଟ ଗାଜର ନେଇପାରନ୍ତି, ନହେଲେ ଗୋଟେ ବଡ଼ ଗାଜର ନେଇପାରନ୍ତି। ତାପରେ ସେଇ ଦୁଇ ପଟେ ସାଇଡ଼୍କୁ ଆପଣ କାଟିଦେବେ ସେଇ ଗାଜରର। ତାପରେ ତାକୁ ଛୋଟ ଛୋଟ ପିସେସ୍ରେ ନା କାଟିଦେବେ, ପୁରା ଛୋଟ ଛୋଟ ପିସେସ୍ରେ କାଟିବେ। କ୍ୟାରେଟ୍ରେ ଭିଟାମିନ୍ ସି ଥାଏ ଏବଂ ବିଟା କ୍ୟାରୋଟିନ୍ ମଧ୍ୟ ଥାଏ ଏବଂ ଏହା ଆପଣଙ୍କ ସ୍କିନ୍ ଉପରେ ଯଦି ରିଙ୍କଲ୍ସ ଥିବ, ତାହେଲେ ସେଇ ପ୍ରୋବ୍ଲେମକୁ ଦୂର କରିଥାଏ ଏବଂ ଆପଣଙ୍କ ସ୍କିନ୍ ଉପରେ ନା ଗୋଟେ ୟୁଥଫୁଲ୍ ଗ୍ଲୋ ଆଣିକି ଆସିଥାଏ। ତ ଆପଣ ଛୋଟ ଛୋଟ ପିସେସ୍ରେ ଗାଜରକୁ କାଟି ସାରିବା ପରେ ଗୋଟେ ମିକ୍ସି ଜାର୍ ନେବେ, ଗୋଟେ ଗ୍ରାଇଣ୍ଡର ନେବେ, ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବେ। ତାପରେ ଆମକୁ ଗାଜରର ପେଷ୍ଟ ମିଳିଯିବ। ତ ଫେସିଆଲ୍ ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ 2 ଚାମଚ ର ମିଲ୍କ ନେବେ, ମାନେ କଞ୍ଚା କ୍ଷୀର। ତାପରେ ଗୋଟେ କଟନ୍ ବଲ୍ବ ନେବେ। ତାପରେ ସେ କଟନ୍ ବଲ୍ବକୁ ସେ କ୍ଷୀରରେ ବୁଡ଼େଇକି ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ସ କରିବେ। କେମିତି କରିବେ? ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି ନା, ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିଦେବେ। ଭଲ ଭାବରେ କ୍ଲିନ୍ କରିବେ, ଟାଇମ୍ ନେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆରାମସେ କ୍ଲିନ୍ କରିବେ। ଧୀରେ ଧୀରେ ହିଁ କ୍ଲିନ୍ କରିବେ ଆପଣ ଆପଣଙ୍କ ଫେସ୍କୁ। କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହାଦ୍ୱାରା ଏହା ଆମ ସ୍କିନ୍ରୁ ଡର୍ଟ ଏବଂ ଡଷ୍ଟକୁ ବିଲକୁଲ ଭାବରେ ହଟେଇ ଦେଇଥାଏ, ବାହାରି କରିଦେଇଥାଏ ଏବଂ ଆମ ସ୍କିନ୍କୁ ବହୁତ କ୍ଲିନ୍ କରିଦେଇଥାଏ। ତ ଭଲ ଭାବରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିସାରିବା ପରେ ନର୍ମାଲ ୱାଟରରେ ୱାଶ୍ କରିଦେବେ। ତ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ସେଥିପାଇଁ ଆପଣ 4ରୁ 5ଟି ବାଦାମ ନେବେ, ମାନେ ଆଲମଣ୍ଡ। ତାପରେ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେବେ। ଆମକୁ ତା ପାଉଡ଼ରଟା ଦରକାର। ଗ୍ରାଇଣ୍ଡ କରିସାରିବା ପରେ ଆପଣଙ୍କୁ ଆଲମଣ୍ଡ ପାଉଡ଼ର ମିଳିଯିବ। ତ ଆପଣ ଗୋଟେ କ୍ଲିନ୍ ବାଉଲରେ 2 ଚାମଚ ଆଲମଣ୍ଡ ପାଉଡ଼ର ନେବେ। ତାପରେ ଆପଣ ସେଥିରେ ଆଡ଼୍ କରିବେ 1 ଚାମଚ ର ମିଲ୍କ, ମାନେ କଞ୍ଚା କ୍ଷୀର। ଆପଣ ଚାହିଁଲେ ଗରମ କ୍ଷୀର ବି ୟୁଜ୍ କରିପାରିବେ। ତାପରେ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରିବେ, ଆମେ ଯେଉଁ ଗାଜର ପେଷ୍ଟ ବନେଇଥିଲେ ନା, ସେ ଗାଜର ପେଷ୍ଟ ଆପଣ ଏଥିରେ 1 ଚାମଚ ଆଡ଼୍ କରିବେ। ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଆମର ଫେସିଆଲ୍ ସ୍କ୍ରବ୍ ବିଲକୁଲ ବନିକି ରେଡ଼ି ହେଇଯିବ। ଚାଲନ୍ତୁ ତାକୁ ଫେସ୍ ଉପରେ ସ୍କ୍ରବ୍ କରିକି ଦେଖିବା। କିଛି କରିବାକୁ ପଡ଼ିବନି, ବାସ୍ ସେ ସ୍କ୍ରବ୍କୁ ନେବେ, ଆପଣଙ୍କ ଫେସ୍ ଉପରେ ଏହିପରି ଭାବରେ ଲଗାଇଦେବେ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି। ତାପରେ ଧୀରେ ଧୀରେ ହାଲକା ହାତରେ ସର୍କୁଲାର ମୋସନରେ ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିବେ। ଫେସ୍କୁ ସ୍କ୍ରବ୍ କରିବା ସହିତ ଆପଣ ଆପଣଙ୍କ ନେକ୍କୁ ମଧ୍ୟ, ବେକକୁ ମଧ୍ୟ ସ୍କ୍ରବ୍ କରିବେ। ଧୀରେ ଧୀରେ ହାଲକା ହାତରେ ହିଁ ସ୍କ୍ରବ୍ କରିବେ। ଯେବେ ବି ସ୍କ୍ରବ୍ କରନ୍ତୁ, ଯଦି ଆପଣ ରଗଡ଼ି ରଗଡ଼ି ସ୍କ୍ରବ୍ କରିବେ ନା, ତାହେଲେ ଆପଣଙ୍କ ଫେସ୍ ରେଡ୍ ପଡ଼ିପାରେ। ସେଥିପାଇଁ ଆପଣ ଯେବେ ବି ସ୍କ୍ରବ୍ କରିବେ ଆପଣଙ୍କ ସ୍କିନ୍କୁ, ଧୀରେ ଧୀରେ ହାଲକା ହାତରେ ସର୍କୁଲାର ମୋସନରେ ହିଁ ସ୍କ୍ରବ୍ କରିବେ। ତ ଆପଣ କମ୍ ସେ କମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ଏହିପରି ଭାବରେ ସ୍କ୍ରବ୍ କରନ୍ତୁ, ଆପଣଙ୍କ ଫେସ୍କୁ ଧୀରେ ଧୀରେ। ବାଦାମରେ ନା ଭିଟାମିନ୍ ଇ ଥାଏ ଏବଂ ଏହା ଆପଣଙ୍କ ସ୍କିନ୍ ଉପରେ ଗୋଟେ ଗ୍ଲୋ ଆଣିକି ଆସିଥାଏ, ବ୍ରାଇଟ୍ କରିଦେଇଥାଏ ଆପଣଙ୍କ ସ୍କିନ୍କୁ ଏବଂ ମଇଶ୍ଚରାଇଜ୍ ମଧ୍ୟ କରିଥାଏ ଆପଣଙ୍କ ସ୍କିନ୍କୁ ଏବଂ ବହୁତ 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 ବେଶୀ ବେନିଫିସିଆଲ୍ ହେଇଥାଏ ଆପଣଙ୍କ ସ୍କିନ୍ ପାଇଁ ଏବଂ ଏହା ଗୋଟେ ବହୁତ ଭଲ ଫେସିଆଲ୍ ସ୍କ୍ରବ୍ ରୂପରେ ମଧ୍ୟ କାମ କରିଥାଏ ଏବଂ ତା ସହିତ ଆପଣଙ୍କ ସ୍କିନ୍ ଉପରୁ ଡେଡ୍ ସେଲ୍ସକୁ ମଧ୍ୟ ବହୁତ ଭଲ ଭାବରେ ରିମୁଭ୍ କରିଦେଇଥାଏ। ଭଲ ଭାବରେ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ ୱାଶ୍ କରିଦେବେ। ତାମାନେ ଥାର୍ଡ଼ ଷ୍ଟେପ୍ ଅଛି ମସାଜ କ୍ରିମ୍। ଆମକୁ ମସାଜ କ୍ରିମ୍ ବନେଇବାକୁ ପଡ଼ିବ। ସେଥିପାଇଁ ଆପଣ ଯେଉଁ କ୍ୟାରେଟ୍ ପେଷ୍ଟ ବନେଇଥିବେ ନା ଗ୍ରାଇଣ୍ଡ କରିକି, ସେ ପେଷ୍ଟକୁ ଆପଣ ଛାଣିଦେବେ। ଆମକୁ ତ ସେଇ ଯେଉଁ କ୍ୟାରେଟ୍ର ଜୁସ୍ ଦରକାର, ତା ରସଟା ଆମକୁ ଦରକାର। ତ ଛାଣି ସାରିଲା ପରେ ଆମକୁ 1 ଚାମଚ କ୍ୟାରେଟ୍ ଜୁସ୍ ମିଳିଯିବ। ତ 1 ଚାମଚ କ୍ୟାରେଟ୍ ଜୁସ୍ରେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ 1 ଚାମଚ ମିଲ୍କ କ୍ରିମ୍, ମାନେ କ୍ଷୀର ସର। କ୍ଷୀର ହେଇସାରିଲା ପରେ ତା ଉପରେ ଯେଉଁ ସରଟା ପଡ଼େ, ସେ କ୍ଷୀର ସର ଆପଣ ଏଥିରେ ଆଡ଼୍ କରିବେ 1 ଚାମଚ। କ୍ଷୀର ସର କ'ଣ କରିଥାଏ? କ୍ଷୀର ସର ଆମ ସ୍କିନ୍କୁ ବହୁତ ଭଲ ଭାବରେ ମଇଶ୍ଚରାଇଜ୍ କରିଥାଏ। ତ କ୍ଷୀର ସର ଆଡ଼୍ କରିସାରିବା ପରେ ଆପଣ ଏଥିରେ ଆଡ଼୍ କରିବେ 1 ଚାମଚ ହାନି, ମାନେ ମହୁ। ତାପରେ ଏଇ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ବହୁତ ଭଲ ଭାବରେ ମିକ୍ସ କରିଦେବେ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ଭଲ ମସାଜ କ୍ରିମ୍ ମିଳିଯିବ। ଏବଂ ଏହି ମସାଜ କ୍ରିମ୍କୁ ଆପଣ ନେଇକି ଆପଣଙ୍କ ସ୍କିନ୍ ଉପରେ ମସାଜ କରିବେ। ଆପଣ ଯେତେବେଳେ ମସାଜ କରିବେ ନା ଆପଣଙ୍କ ସ୍କିନ୍କୁ, ସେତେବେଳେ ସର୍କୁଲାର ମୋସନରେ ଧୀରେ ଧୀରେ ହାଲକା ହାତରେ ହିଁ ମସାଜ କରିବେ। ମସାଜ ଯେତେବେଳେ ବି କରନ୍ତି, ଆପଣ ଆପଣଙ୍କ ଫେସ୍କୁ ସବୁବେଳେ ହାଲକା ହାତରେ ହିଁ ମସାଜ କରିବା ଦରକାର। ଆପଣ କେବେ ମାଡ଼ି ମାଡ଼ି ଆପଣଙ୍କ ସ୍କିନ୍କୁ ମସାଜ କରିବେନି। ହାଲକା ହାତରେ ଧୀରେ ଧୀରେ ପୁରା ପ୍ୟାର ସେ ଆପଣ ଆପଣଙ୍କ ସ୍କିନ୍କୁ ମସାଜ କରିବେ। ଆମେ ଏଥିରେ ଯେଉଁ କ୍ୟାରେଟ୍ ଜୁସ୍ ଆଡ଼୍ କରିଛନ୍ତି ନା, ଏହି କ୍ୟାରେଟ୍ ଜୁସ୍ ଆପଣଙ୍କ ସ୍କିନ୍କୁ ବହୁତ ଭଲ ଭାବରେ ବ୍ରାଇଟ୍ କରିବ, ଲାଇଟ୍ କରିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଛାଡ଼ିକି ଯିବ। ତ ଆପଣ ଏହିପରି ଭାବରେ ଉପରକୁ ଉପରକୁ ଏମିତି, ଯେମିତି ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଖାଉଛି, ସେହିପରି ଭାବରେ ଆପଣ ମସାଜ କରିବେ।
ଏବଂ ଆମେ ଏଥିରେ ମିଲ୍କ କ୍ରିମ୍ ବି ଆଡ଼୍ କରିଛନ୍ତି ଏହି ଫେସିଆଲ୍ ମସାଜ କ୍ରିମ୍ରେ। ତ ମିଲ୍କ କ୍ରିମ୍ କ'ଣ କରିବ ନା, ଆପଣଙ୍କ ସ୍କିନ୍କୁ ବହୁତ ଭଲ ଭାବରେ ମଇଶ୍ଚରାଇଜ୍ କରିବ। ଏବଂ ଆମେ ଏଥିରେ ହନି ଆଡ଼୍ କରିଛନ୍ତି, ମାନେ ମହୁ। ହନି ଆମ ସ୍କିନ୍କୁ ବହୁତ ଭଲ ଭାବରେ ବ୍ରାଇଟ୍ କରିବ, ମଇଶ୍ଚରାଇଜ୍ କରିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ନା ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଛାଡ଼ିକି ଯିବ। ତ ଆପଣ କମ୍ ସେ କମ୍ 5ରୁ 6 ମିନିଟ୍ ଯାଏଁ ଏହିପରି ଭାବରେ ଆପଣଙ୍କ ଫେସ୍କୁ, ନେକ୍କୁ ମସାଜ କରିବେ ଧୀରେ ଧୀରେ ହାଲକା ହାତରେ। ମସାଜ କରିସାରିବା ପରେ ଆପଣ ଆପଣଙ୍କ ଫେସ୍କୁ ଧୋଇବେନି, ତା ଉପରେ ହିଁ ଆପଣଙ୍କୁ ଫେସ୍ ପ୍ୟାକ୍ ଲଗାଇବାକୁ ପଡ଼ିବ। ଚାହିଁଲେ ଧୋଇପାରିବେ, କିନ୍ତୁ ମୁଁ ଏଠାରେ ମୋ ଫେସ୍କୁ ଧୋଉନି। ଫେସ୍ ପ୍ୟାକ୍ ବନେଇବା ବହୁତ ଇଜି। ଫେସ୍ ପ୍ୟାକ୍ କେମିତି ବନା ହେବ ଜାଣିଛନ୍ତି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫେସ୍ ପ୍ୟାକ୍ ପାଇଁ ଆପଣ ଯେଉଁ ବଞ୍ଚିଥିବା କ୍ୟାରେଟ୍ ଟୋନର୍, ସେ ଗାଜର ଜୁସ୍ ଆପଣ ଏଥିରେ 2 ଚାମଚ ନେବେ ଗୋଟେ କ୍ଲିନ୍ ବାଉଲରେ। ତାପରେ ସେଥିରେ ଆଡ଼୍ କରିବେ 2 ଟି ସ୍ପୁନ୍ ଗ୍ରାମ ଫ୍ଲୋର୍, ମାନେ 2 ଚାମଚ ବେସନ। ତାପରେ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ। ବେସନ ଯେଉଁ ନା, ତାହା ଆମ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଥାଏ ଏବଂ ବ୍ରାଇଟ୍ ଆଣ୍ଡ ଲୁକ୍ ଦେଇଥାଏ ଆମ ସ୍କିନ୍କୁ ଏବଂ ତାହା ସହିତ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଛାଡ଼ିକି ଯାଇଥାଏ। ଏବଂ ତାହା ସହିତ ସ୍କିନ୍ ଉପରେ ନା ଯଦି କିଛି ଆକ୍ନି, ପିମ୍ପଲ୍ର ପ୍ରୋବ୍ଲେମ୍ ଥିବ, ତାକୁ ମଧ୍ୟ ରିଡ୍ୟୁସ୍ କରିଥାଏ। ତ ଆପଣ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏହି ପେଷ୍ଟ, ଏହି ପ୍ୟାକ୍ ଆପଣଙ୍କର ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆକୁ ଆପଣ ଆପଣଙ୍କ ସ୍କିନ୍ ଉପରେ ଲଗେଇଦେବେ, ଆପ୍ଲାଏ କରିଦେବେ। ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ମସାଜ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍କୁ ଧୋଇବେନି, ତା ଉପରେ ହିଁ ଆପଣଙ୍କୁ ଫେସ୍ ପ୍ୟାକ୍ ଲଗାଇବାକୁ ପଡ଼ିବ। ତ ଆପଣ ଆପଣଙ୍କ ସେଇ ମସାଜ କରିସାରିବା ପରେ ସେ ସ୍କିନ୍ ଉପରେ ହିଁ ଆପଣ ଏହି ପ୍ୟାକ୍କୁ ଲଗାଇଦେବେ। ତ ଆପଣ ଭଲ ଭାବରେ ଆପଣଙ୍କ ସ୍କିନ୍ ଉପରେ, ଆପଣଙ୍କ ଫେସ୍ ଉପରେ ଏବଂ ଆପଣଙ୍କ ବେକରେ ଏହି ପ୍ୟାକ୍କୁ ଲଗାଇ ସାରିବା ପରେ ଆକୁ ଆପଣ ଆପଣଙ୍କ ଫେସ୍ ଉପରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଲଗାଇ ରଖିବାକୁ ଦେବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ତ ମୁଁ ଏଠାରେ ମୋ ଫେସ୍ ଉପରେ ଏହି ପ୍ୟାକ୍କୁ ଭଲ ଭାବରେ ଲଗାଇ ସାରିବା ପରେ 15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବି। ତାପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି ଏହି ପ୍ୟାକ୍କୁ ଧୋଇ ସାରିବା ପରେ। ତ ଦେଖନ୍ତୁ, ମୁଁ ଏଠାରେ ମୋ ଫେସ୍କୁ ୱାଶ୍ କରିସାରିଛି। ମୋ ଫେସ୍ କେତେ ବେଶୀ ବ୍ରାଇଟ୍ ଲାଗୁଛି, ଗ୍ଲୋଇଂ ଲାଗୁଛି, ଲାଇଟ୍ ଲାଗୁଛି, ଫେୟାର୍ ଲାଗୁଛି, ଆପଣ ଯାହା ବି କହିପାରନ୍ତି। ଆପଣଙ୍କ ସ୍କିନ୍ ବହୁତ ବେଶୀ ଗ୍ଲୋଇଂ ହେଇଯିବ। ଆପଣ ପାର୍ଲର, ସାଲନ୍ ଯିବା ଭୁଲିଯିବେ, ଫେସିଆଲ୍ କରିବା ବିଲକୁଲ ଭୁଲିଯିବେ। ଆପଣ ଘରେ ହିଁ ନ୍ୟାଚୁରାଲ୍ ତରିକାରେ ଫେସିଆଲ୍ କରିକି ବହୁତ ଭଲ ଗ୍ଲୋ ପାଇପାରିବେ, ପାର୍ଲରଠୁ ବି ଅଧିକ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏହି ଫେସିଆଲ୍କୁ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ଯଦି ଅଳ୍ପ ଟିକେ ବି ଭିଡ଼ିଓ ପସନ୍ଦ ଆସିଥିବ ଆପଣଙ୍କୁ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ଏବଂ ସୋସିଆଲ୍ ମିଡ଼ିଆରେ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଏବଂ ଯଦି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଏହିପରି ଭଲ ପାଇବା ଦେଇ ରୁହନ୍ତୁ ଏବଂ ମୁଁ ଆପଣମାନଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ଆଣିକି ଆସୁଥାଏ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching.